ଯଦି ଗୋଟିଏ ପ୍ରକାର ଲାଉ ତରକାରୀ ଆପଣ ଖାଇକି ବିରକ୍ତ ହୋଇଗଲେଣି, ଚାଲନ୍ତୁ ବନେଇ ନେବା ଲାଉରେ ଗୋଟେ ନୂଆ ତରକାରୀଟିଏ, ଯେଉଁଟାକି ମୁଁ ଏମିତି ବନାଏ, ବୁଟ ଡାଲି ପକାଇକି ଲାଉ ତରକାରୀ। ନମସ୍କାର, ମୁଁ ଶିବାନୀ, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ରେସିପିକୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ନୂଆ ରେସିପିଟି। ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉଟେ ନେଇଯାଇଛେ, ଲାଉ ଫାଳେ ନେଇଛି, ବୁଟ ଡାଲି କିଛି ଭିଜେଇକି ରଖିଥିଲି, ଗୋଟେ ବାଉଲ୍ ପାଖାପାଖି ବୁଟ ଡାଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ବୁଟ ଡାଲି ତ ଆପଣମାନେ ଅନେକ ଥର କରୁଥିବେ, ଏମିତି ଥରେ ମୋ ପରିକା ବୁଟ ଡାଲି କରନ୍ତୁ, ଦେଖିବେ ବାରମ୍ବାର କରିବାକୁ ଇଚ୍ଛା କରିବେ। ମୋତେ ଯେହେତୁ ଭଲ ଲାଗିଥିଲା ଲାଉରେ ବୁଟ ଡାଲି କରିକି ଏମିତି ତରକାରୀଟି ବନେଇବାକୁ, ଭାବିଲି ଆପଣମାନଙ୍କ ସାଙ୍ଗେ ଏଇ ରେସିପିଟା ସେୟାର କରିନେବି। ସେଥିପାଇଁ ଏଠି ଦେଖିପାରୁଥିବେ ଲାଉ ବୁଟ ଡାଲି ଭିଜେଇକି ସବୁ କାଟାକଟି କରିକି ଆମେ ରଖିଦେଇଛେ। ଚାଲନ୍ତୁ କଡ଼େଇ ଦେଇଦେବା। କଡ଼େଇରେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲରେ ତରକାରୀଟି କରିଥିଲେ ବହୁତ ଟେଷ୍ଟି ଲାଗିଥାଏ। କିଛି ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲା ପରେ ଏଠି ମୁଁ ଗୋଟା ମସଲାରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଟିକେ ଡାଲଚିନି, ଦୁଇଟା ଗୁଜୁରାତି ନେଇଛି, ପକାଇଦେବା। ଚାଲନ୍ତୁ ମସଲା ଗୋଟେ ଗୋଟା ମସଲା ଗୋଟେ ଏପଟ ସେପଟ କରିନେବା। ଏବେ ତେଲଟି ତ ତାତିଗଲାଣି, ଚାଲନ୍ତୁ ଏବେ ଦେଇଦେବା କିଛି କାଟିକି ରଖିଥିବା ପିଆଜ। ପିଆଜକୁ ଟିକେ ଟିକେ ହାଲକା ଭାବରେ ଭାଜି ନେବା। ପିଆଜ ପରେ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି, ଯେଉଁଟାକି ଟମାଟୋଟାକୁ ମଧ୍ୟ ପିଆଜ ସହିତ ମିଶାଇକି ଭାଜି ନେବା। ପିଆଜ ଏବଂ ଟମାଟୋକୁ ଟିକେ ଭାଜି ନେବା ଯେପର୍ଯ୍ୟନ୍ତ ପିଆଜର ଆମର ଏଠି କଲର୍ଟି ଚେଞ୍ଜ ନ ହେଇଛି ଆଉ ଟମାଟୋଟି ଟିକେ ସିଝି ନ ଯାଇଛି। ଏଠି ଗୋଟେ ମସଲା ମୋର ରେଡ଼ି କରିଥିଲି, ଯେଉଁଟାକି 2ରୁ 3 ପାଖୁଡ଼ା ରସୁଣ, ଟିକେ ଅଦା, ଗୋଟେ କଞ୍ଚା ଲଙ୍କା, ଏଠି ମୁଁ ଦେଇଦେଇଛି କିଛି ରେଡ଼୍ ଚିଲି ପାଉଡ଼ର। ଚାଲନ୍ତୁ ମସଲାଟି ପକାଇ ନେବା। ମସଲା ଟିକେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାଟିରୁ ଆମର ତେଲଟି ସେପାରେଟ୍ ନେଇ ହେଇଯିବ। ଦେଖିପାରୁଥିବେ ଆମର ତେଲଟି ମସଲାରୁ ସେପାରେଟ୍ ହେଇ ଆସିଲାଣି। ଏବେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ପକାଇ ଦେଇଛି, ଟିକେ ହଳଦୀ ଗୁଣ୍ଡ। ମସଲାକୁ ଚାଲନ୍ତୁ ସବୁ ତ ଆମେ ଗୁଣ୍ଡ ମସଲା ଦେଇଦେଇଛେ, ଟିକେ ଆଉ ଟିକେ ଭଲ ଭାବରେ କଷି ନେବା। ମସଲାଟି ଏଠି କଷିଲା ପରେ ଭିଜେଇକି ରଖିଥିବା ବୁଟ ଡାଲିଟି ଦେଇଦେବା। ବୁଟ ଡାଲିକୁ ଚାଲନ୍ତୁ ମସଲାରେ ହାଲକା ଭାବରେ ଟିକେ କଷି ନେବା। ବୁଟ ଡାଲି ତ ଦେଖିପାରୁଥିବେ 2ରୁ 3 ମିନିଟ୍ କଷିଲା ପରେ ଆମେ ଏଥିରେ ଦେଇଦେବା ଆଳୁଟି, କାହିଁକିନା ଆଳୁଟି ବୁଟ ଡାଲିଟି ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ଲାଉ ତ ଜଲ୍ଦି ସିଝିଯିବ। ସେଥିପାଇଁ ବୁଟ ଡାଲି ଆଉ ଆଳୁକୁ ଆମେ 3ରୁ 4 ମିନିଟ୍ ଚାଲନ୍ତୁ ଏମିତି କଷି ନେବା। ଏବେ କ'ଣ କରିବା ନା ବୁଟ ଡାଲିରେ ଦେଇଦେବା ଟିକେ ହାଲକା ଭାବରେ ଲୁଣ, ଯେମିତିକି ଆଳୁଟି ସିଝିବା ପାଇଁ ଏଠି ଜଲ୍ଦି ସୁବିଧା ହେବ। ଦେଖିପାରୁଥିବେ ଏଠି କିଛି ଲୁଣ ଦେଇଦେଇଛି ବୁଟ ଡାଲିରେ। ବୁଟ ଡାଲି ଆଉ ଆଳୁ ଟିକେ ଆମର କଷି ହେଇଯାଇଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଟିକେ ଲିଡ୍ଟି ଲଗାଇ ନେବା, ଆଉ ଟିକେ ଘୋଡ଼େଇକି 2ରୁ 3 ମିନିଟ୍ ଟିକେ ଏମିତି କଷି ନେବା। ଦେଖିପାରୁଥିବେ ଏମିତି 2ରୁ 3 ମିନିଟ୍ ଲାଉଟି ଆମର ବୁଟ ଡାଲିଟି କଷିଲା ପରେ ଏବେ କ'ଣ କରିବା ନା ଦେଖନ୍ତୁ କିଛି ଆଳୁ ଦରଡ଼ିଆ ହେଇ ସିଝି ଆସିଲାଣି। ଏବେ ରଖିଥିବା ଲାଉ ଟିକେ ଦେଇଦେବା। ଲାଉଟି କ'ଣ କରିବା ନା ବୁଟ ଡାଲି ଓ ଆଳୁ ସହିତ ଆମେ 2ରୁ 3 ମିନିଟ୍ ଏମିତି କଷି ନେବା। ନିଶ୍ଚୟ ଭାବେ ଦେଖିପାରୁଥିବେ ଲାଉରୁ ତ ଆମର ପାଣି ରିଲିଜ୍ ହେବ, ସେଇଥିରେ ଆମର ବୁଟ ଡାଲି ଏବଂ ଆଳୁ ମଧ୍ୟ ସିଝିଯିବ। ଏବେ ଚାଲନ୍ତୁ ସେଥିରେ 2ରୁ 3 ମିନିଟ୍ ଟିକେ ଲିଡ୍ ଲଗାଇ ନେବା। ପ୍ରଥମ ଥର ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ରୁଟି ସହିତ ହେଉ, ଗରମ ଗରମ ରୁଟି ସହିତ କିମ୍ବା ଆମର ଗରମ ଗରମ ଭାତ ସହିତ ବି ଭଲ ଲାଗିବ ଲାଉ ବୁଟ ଡାଲିର ତରକାରୀଟି। ଦେଖନ୍ତୁ ଆମର 2ରୁ 3 ମିନିଟ୍ ପରେ ଆମେ ଲାଉ ପକାଇ ଦେଇକି କଷିଦେଲେଣି, କେତେ ସୁନ୍ଦର ଭାବରେ ପାଣିଟି ଏଠି ରିଲିଜ୍ ହେଇଗଲାଣି, ଆଳୁ ମଧ୍ୟ ସେଥିରେ ସିଝିବାକୁ ଲାଗିଲାଣି। ଏବେ ମସଲାର ଯେଉଁ ପାଣିଟି ରଖିଛେ ପାଣିଟି ଦେଇଦେବା, ଆଉ 2ରୁ 3 ମିନିଟ୍ ଚାଲନ୍ତୁ ଏମିତି ଲିଡ୍ ଲଗେଇକି ଘୋଡ଼େଇ ନେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ ସାଙ୍ଗମାନଙ୍କ ସାଙ୍ଗେ, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ ରହିଲା। ଦେଖିପାରୁଥିବେ ଆମର ବୁଟ ଡାଲି। ଏବେ କ'ଣ କରିବା ନା ଆମେ ତ ଚାଲନ୍ତୁ ପାଣି ଦେଇ ଦେଇଛେ, ଯେହେତୁ ଆମେ ଲାଉଟି ପକାଇଛେ, ଏବେ ଅନୁମାନ କରିକି ଆମେ କ'ଣ କରିବା ସେଥିରେ ଆମେ ଲୁଣଟି ଦେଇଦେବା। ମଝିରେ ମଝିରେ 2ରୁ 3 ମିନିଟ୍ ଭିତରେ ଏମିତି ଟିକେ ଏପଟ ସେପଟ କରିକି ଲାଉଟିକୁ ଏପଟ ସେପଟ କରିଦେଉଥିବା। ଦେଖିପାରୁଥିବେ ଏଠି ଆମର ଲାଉ ବୁଟ ଡାଲି ଟିକେ ସିଝି ଆସିଲାଣି। ଏବେ ଆହୁରି 2-3 ମିନିଟ୍ ଚାଲନ୍ତୁ ଟିକେ ଲିଡ୍ ଲଗାଇ ନେବା। ବୁଟ ଡାଲିଟା ଆମର ସେଠି ସିଝି ଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଆଉ ଟିକେ ଲିଡ୍ ଲଗାଇ ନେବା। ଲିଡ୍ ଲଗାଇକି 2ରୁ 3 ମିନିଟ୍ ଟିକେ ଫୁଟିବାକୁ ତରକାରୀଟି ଛାଡ଼ିଦେବା। ଦେଖିପାରୁଥିବେ ଆମର ତରକାରୀ ତ ଏଠି ରେଡ଼ି ହେଇଯାଇଛି।
ଏବେ ଚାଲନ୍ତୁ ସେଥିରେ ଦେଇଦେବା କିଛି ଧନିଆ ପତ୍ର, ଟିକେ ଗରମ ମସଲା। ଦେଖିପାରୁଥିବେ, ଆମର ତରକାରୀଟି ବନିଗଲାଣି, ବୁଟ ଡାଲି ଆଉ ଲାଉର ତରକାରୀଟି। ଏବେ ଚାଲନ୍ତୁ ସର୍ଭ କରିନେବା ଗରମ ଗରମ ରୁଟି ସହିତ। ମୁଁ ତ ଏଇଠି ଗରମ ଗରମ ରୁଟି ସହିତ ଲାଉର ତରକାରୀଟି ସର୍ଭ କରିଥିଲି। ଆପଣମାନେ ଯଦି ଚାହିଁବେ, ତାହେଲେ ପରଟା ସହିତ କିମ୍ବା ପିଠା ସହିତ ମଧ୍ୟ ଖାଇପାରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପିରେ।